ଆଜିର ସମୟରେ ଏକ କଷ୍ଟଦାୟକ ଦୀର୍ଘ ଯାତ୍ରା ଅଳ୍ପ ସମୟ ମଧ୍ୟରେ ହୋଇପାରେ, ଯେଉଁଥିପାଇଁ ଅଧିକାଂଶ ଲୋକ ମେଟ୍ରୋ ଟ୍ରେନ୍ର ସାହାଯ୍ୟ ନିଅନ୍ତି। ମେଟ୍ରୋରେ ଯାତ୍ରା କରୁଥିବା ଲୋକମାନେ ଜାଣନ୍ତି ଯେ ଏହାର ଗତି ଏତେ ଦ୍ରୁତ ଯେ ଯାହା ଆପଣଙ୍କୁ କିଛି ମୁହୂର୍ତ୍ତରେ ଆପଣଙ୍କ ଗନ୍ତବ୍ୟ ସ୍ଥଳକୁ ନେଇଯାଏ। ଯାତ୍ରା ସମୟରେ ମେଟ୍ରୋର କବାଟ ମଧ୍ୟ କଡ଼ାକଡ଼ି ଭାବେ ବନ୍ଦ ହୋଇଥାଏ, ଯାହାଦ୍ୱାରା ଯାତ୍ରା ସୁରକ୍ଷିତ ଏବଂ ଆରାମଦାୟକ ହୋଇପାରିବ। ଯାତ୍ରା ସମୟରେ ମେଟ୍ରୋ ଟ୍ରେନ୍ର କବାଟ ଖୋଲାଯାଇପାରିବ ନାହିଁ। କିନ୍ତୁ ନିକଟରେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ଗେଟ୍ ଖୋଲି ଚଳନ୍ତା ମେଟ୍ରୋରୁ ଡେଇଁ ପଡ଼ିବାର ନଜର ଆସିଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯଦିଓ ଏହି ଭିଡ଼ିଓ ପୁରୁଣା, କିନ୍ତୁ ପୁଣି ଥରେ ଇଣ୍ଟରନେଟ୍ରେ ଏହା ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଭାରତର ମେଟ୍ରୋରେ ଯାତ୍ରା କରୁଥିବା ଲୋକମାନେ ନିଶ୍ଚିତ ଭାବରେ ଏକ ଚେତାବନୀ ଶୁଣିଥିବେ ଯେ ସେମାନେ କବାଟଠାରୁ ଦୂରରେ ଠିଆ ହେବା ଉଚିତ ଏବଂ ସେମାନଙ୍କ ଉପରେ ହାତ ନ ରଖିବା ଉଚିତ। ଏହା ବ୍ୟତୀତ ଚଳନ୍ତା ମେଟ୍ରୋରେ କବାଟ ଖୋଲିବାକୁ ଚେଷ୍ଟା କରନ୍ତୁ ନାହିଁ ବୋଲି ନିର୍ଦ୍ଦେଶ ରହିଥାଏ। କିନ୍ତୁ ନିକଟରେ ଏହି ଭାଇରାଲ ଭିଡ଼ିଓରେ ଆଉ କିଛି ଦେଖିବାକୁ ମିଳୁଛି। ଭିଡ଼ିଓରେ ଜଣେ ବ୍ୟକ୍ତି ମେଟ୍ରୋ ଟ୍ରେନ୍ରେ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ସେ ହଠାତ୍ କବାଟ ଖୋଲିବାକୁ ଲାଗିଲେ ଏବଂ କବାଟ ଖୋଲିବା ମାତ୍ରେ ସେ ଚଳନ୍ତା ଟ୍ରେନ୍ରୁ ପ୍ଲାଟଫର୍ମ ଉପରକୁ ଡେଇଁଲେ। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଚଳନ୍ତା ଗାଡ଼ିରୁ ଡେଇଁବାର ଫଳାଫଳ କ'ଣ ହୋଇପାରେ। ଭିଡ଼ିଓକୁ ଦେଖିଲେ ଏହା ଅନୁମାନ କରାଯାଇପାରେ ଯେ ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ଗୁରୁତର ଆହତ ହୋଇଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରାଯାଇଛି, ଯାହାକୁ ଦେଖି ଉପଭୋକ୍ତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଭିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ 8 ମିଲିୟନରୁ ଅଧିକ ଥର ଦେଖାଯାଇ ସାରିଲାଣି।